ସମସ୍ତଙ୍କୁ ସ୍ୱାଗତ ପିଲାମାନେ, ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଉଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଏ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଆମେ ଦେଖିବା ସେଇ ଟପିକ୍ର MCQ ପ୍ରଶ୍ନ, 52 କ୍ୱେଶ୍ଚନ୍ସ। ନେକ୍ସଟ ଭିଡ଼ିଓ ପୁଣି ଅଛି, ତେଣୁ ଫାର୍ଷ୍ଟ ଭିଡ଼ିଓ 52 କ୍ୱେଶ୍ଚନ୍ସ ଦେଖିବା, ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଏଇଟି, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟିର ପ୍ରାବନ୍ଧିକ କିଏ? ବିଶ୍ୱନାଥ କର, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗୋଲକ ବିହାରୀ ଧଳ, ଭୁବନେଶ୍ୱର ବେହେରା। ସମସ୍ତେ ଏଇଠି ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ଦେଖିବା ପ୍ରଥମ ଆନ୍ସର କ'ଣ ଅଛି। ପ୍ରଥମ ଆନ୍ସର ଅଛି ଗୋଲକ ବିହାରୀ ଧଳ। Excellent answer. ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟିର ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ନେକ୍ସଟ ପ୍ରଶ୍ନ, ପ୍ରଫେସର ଗୋଲକ ବିହାରୀ ଧଳ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରାମନଗର, ଗଞ୍ଜେଇଡିହ, ହରିପୁର ନା କଟକ? କେଉଁଠାରେ ସେ ଜନ୍ମଗ୍ରହଣ କରିଥିଲେ? ୟେସ୍, ଏକ୍ସେଲେଣ୍ଟ ଆନ୍ସର। ଉତ୍ତର ହେଉଛି ଗଞ୍ଜେଇଡିହଠାରେ ସେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପ୍ରବନ୍ଧ ସଂକଳନରୁ ସଂଗୃହୀତ? ପ୍ରବନ୍ଧ ସଂକଳନକୁ କହିବାକୁ ପଡ଼ିବ। ପ୍ରବନ୍ଧ ସୁରଭି, ପ୍ରବନ୍ଧ ସୁମନ, ପ୍ରବନ୍ଧ ବାଟିକା, ବିଚାର ଆଲୋଚନା। କ'ଣ ହେବ? ଉତ୍ତର ହେଉଛି ବିଚାର ଆଲୋଚନାରୁ ସେ ଆସିଛି। ସେ ବିଚାର ଆଲୋଚନା ହେଉଛି ପ୍ରାବନ୍ଧିକଙ୍କର ପ୍ରବନ୍ଧ ସଂକଳନ। ନେକ୍ସଟ ପ୍ରଶ୍ନ, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ କେଉଁ ପୁସ୍ତକର ଅନୁବାଦ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ମଣିଷର ଭାଷା, ଭାଷାଶାସ୍ତ୍ରର ପରିଚୟ ନା ଲଣ୍ଡନ ଚିଠି ନା ଗୋଦାନ? କ'ଣ ହବ ଉତ୍ତର? କେଉଁଥି ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର ହେଉଛି ଗୋଦାନ, ଗୋଦାନ ଲେଖା ପାଇଁ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, କେଉଁ ଦୁଇଟି ପୁସ୍ତକ ଗୋଲକ ବିହାରୀ ଧଳଙ୍କ ଦ୍ୱାରା ରଚିତ? କେଉଁ ଦୁଇଟି ପୁସ୍ତକ? ଇତାଲିଆ ଯିବା ବିବେକୀ, ତପସ୍ୱିନୀ ପ୍ରଣୟବଲ୍ଲରୀ, ଧ୍ୱନି ବିଜ୍ଞାନ ମଣିଷର ଭାଷା, ଭାରତୀୟ ପ୍ରତ୍ନତତ୍ତ୍ୱ ଇତିହାସ ଓ କିମ୍ବଦନ୍ତୀ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଧ୍ୱନି ବିଜ୍ଞାନ ମଣିଷର ଭାଷା, ଏଇ ଦୁଇଟି ପୁସ୍ତକ। ନେକ୍ସଟ ପ୍ରଶ୍ନ, ଜିଲ୍ଲା ପରିଷଦ ସଭାରେ କେଉଁ ବିଷୟଟି ପ୍ରଥମେ ଏବଂ କେଉଁ ବିଷୟଟି ଶେଷରେ ବିଚାର ହେବା ପାଇଁ ପ୍ରସ୍ତାବ ରଖାଯାଇଥିଲା? ଶିକ୍ଷା, କୃଷି, ସମାଜ ସଂସ୍କୃତି, କୃଷି ଶିକ୍ଷା ନା ଜୀବନ ଜୀବିକା? ଉତ୍ତର କ'ଣ ହେବ? ଉତ୍ତର ହେଉଛି କୃଷି ଆଉ ଶିକ୍ଷା। ରିଭିଜନ ଚାଲିଛି ପିଲାମାନେ, ସମସ୍ତେ ଆନ୍ସର ଦିଅ। କୃଷିକୁ ପ୍ରଥମେ ରଖାଯାଇଥିଲା ଆଉ ଶିକ୍ଷାକୁ ସଭା ତଳେ ରଖାଯାଇଥିଲା। ନେକ୍ସଟ ପ୍ରଶ୍ନ, ସରକାରଙ୍କର ଯୋଜନାକୁ ଲୋକମାନେ ବୁଝିବା ପାଇଁ ଇଚ୍ଛା କରନ୍ତି ନାହିଁ କାହିଁକି? କିଛି ଫାଇଦା ନଥିବାରୁ, ହଠାତ୍ ଫଳପ୍ରଦ ନ ହୋଇଥିବାରୁ, ସରକାରଙ୍କ ଉପରେ ଅବିଶ୍ୱାସ ନା ଶିକ୍ଷାର ଅଭାବରୁ? ଉତ୍ତର କ'ଣ ହେବ? ଲେଖକ ଲେଖିଛନ୍ତି ଶିକ୍ଷାର ଅଭାବରୁ। ନେକ୍ସଟ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ଚରିଯାଆନ୍ତି? ପୋକ, ଉଇ, ଗୋରୁ, ପିମ୍ପୁଡ଼ି। ଆରେ, ପଡ଼ିଆ ଭୂଇଁରେ କିଏ ଚରିବ? ଉତ୍ତର ହେଉଛି ଗୋରୁ ଚରି ଯାଆନ୍ତି। ନେକ୍ସଟ ପ୍ରଶ୍ନ, ମଣିଷର ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ? ଧର୍ମରେ, ବିଶ୍ୱାସରେ, ଶିକ୍ଷାରେ ନା ଯୋଜନାରେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଶିକ୍ଷାରେ। ତେଣୁ ଶିକ୍ଷାରେ ମନକୁ ସଜାଡ଼ିବାକୁ ପଡ଼ିବ ପ୍ରଥମେ, ତାପରେ ଯୋଜନା ବୁଝିପାରିବ। ଯୋଜନା ଗୁଡ଼ିକୁ ମାନେ ଏଇ ଯେଉଁ ସରକାରଙ୍କ ଯୋଜନା ଗୁଡ଼ିକ, ଓକେ, ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅଧିକ ଆଗ୍ରହ କଲେ କାହା କାହା ମଧ୍ୟରେ ସମନ୍ୱୟ ରହିପାରିବ? ଜୀବନ ଜୀବିକା, ବର୍ତ୍ତମାନ ଓ ଭବିଷ୍ୟତ, ବିବେକ ଓ ମନ, ଶିକ୍ଷା ଓ ଯୋଜନା। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଶିକ୍ଷା ଓ ଯୋଜନା। ନେକ୍ସଟ ପ୍ରଶ୍ନ, 11th number, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। ଏହା କେଉଁ ଅନୁଷ୍ଠାନର ଶିକ୍ଷା ରିପୋର୍ଟ ଥିଲା? ଜାତିସଂଘ, ଉଚ୍ଚ ଶିକ୍ଷା ବିଭାଗ, ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ନା ଶିକ୍ଷା ସନ୍ତାନ? କାହାର ଶିକ୍ଷା ସଂସ୍ଥାନ? କ'ଣ ହେବ? ଉତ୍ତର ହେଉଛି ଜାତିସଂଘର ରିପୋର୍ଟ ଥିଲା। ନେକ୍ସଟ ପ୍ରଶ୍ନ, 12 ନମ୍ବର ପ୍ରଶ୍ନ, କେଉଁ ମହାଦେଶରେ ଅଧିକାଂଶ ଲୋକ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଅଧିକାଂଶ ଲୋକ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ସେଠାକାର ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି? କେଉଁ ମହାଦେଶ? ୟୁରୋପ, ଆରବ, ଏସିଆ ନା ଏହା ମଧ୍ୟରୁ କେଉଁଟି ନୁହେଁ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏସିଆ ମହାଦେଶ। ନେକ୍ସଟ ପ୍ରଶ୍ନ, ଏସିଆରେ ଅଧିକାଂଶ ଦେଶରେ ସବୁଠୁ ବଡ଼ ସମସ୍ୟା କ'ଣ? 13 ନମ୍ବର ପ୍ରଶ୍ନ।
ଲୋକମାନେ ଅଶିକ୍ଷିତ, ଲୋକମାନେ କର୍ମଠ, ଲୋକମାନେ ଅବିଶ୍ୱାସୀ ନା ଲୋକମାନେ ବିଧର୍ମୀ? କ'ଣ ହବ? ସବୁଠୁ ବଡ଼ ସମସ୍ୟା ହେଉଛି ଲୋକମାନେ ଅଶିକ୍ଷିତ। ନେକ୍ସଟ ପ୍ରଶ୍ନ, ଆମେ ଭେରି ଗୁଡ୍, ଏକ୍ସେଲେଣ୍ଟ ଆନ୍ସର। ଆମେ ସ୍ୱାଧୀନ ହେବା ପରେ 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 ଆମ ଦେଶରେ ସର୍ବତ୍ର କାହାର ପ୍ରସାର ପାଇଁ ଚେଷ୍ଟା ଚାଲିଛି? ଧର୍ମ, ଧର୍ମଗ୍ରନ୍ଥ, ଶିକ୍ଷା, ଯୋଜନା। କ'ଣ ନା ଉତ୍ତର ହେଉଛି ଶିକ୍ଷାର ପ୍ରସାର ପାଇଁ ଚେଷ୍ଟା ଚାଲିଛି। 15 ନମ୍ବର ପ୍ରଶ୍ନ, ଭାରତର ଶାସନ ପଦ୍ଧତିରେ କେଉଁମାନଙ୍କର ବିଶେଷ ମୂଲ୍ୟ ନଥାଏ? ନେତା, ବିଶେଷଜ୍ଞ, ଧାର୍ମିକ, ଗବେଷକ। କ'ଣ କହିଛନ୍ତି ଲେଖକ? ଉତ୍ତର ହେଉଛି ବିଶେଷଜ୍ଞମାନଙ୍କର କୌଣସି ବିଶେଷ ମୂଲ୍ୟ ନାହିଁ। 16 ନମ୍ବର ପ୍ରଶ୍ନ, କେଉଁ ଦେଶରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଭାରତ, ଇଂଲଣ୍ଡ, ଆମେରିକା ନା ରୁଷିଆ? କେଉଁ ଦେଶରେ? ଉତ୍ତର ହେଉଛି ଭାରତ ଦେଶରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ପ୍ରଶ୍ନ, କେଉଁ ପତ୍ରିକାରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଏକ ଲେଖା ବାହାରିଥିଲା? Illustrated Weekly, Sunday Standard, Sunday Times ନା ଉତ୍କଳ ଦୀପିକା? ଉତ୍ତର କ'ଣ ହେବ? ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡରେ ବାହାରିଥିଲା। ନେକ୍ସଟ ପ୍ରଶ୍ନ, 18 ନମ୍ବର ପ୍ରଶ୍ନ, ସଣ୍ଡେ ଷ୍ଟାଣ୍ଡାର୍ଡ ପତ୍ରିକାଟା କେଉଁଠାରୁ ପ୍ରକାଶିତ ହୋଇଥିଲା? କଟକରୁ, ବମ୍ବେରୁ, କଲିକତାରୁ, ଭୁବନେଶ୍ୱରରୁ। ଏକ୍ସେଲେଣ୍ଟ ପ୍ରଶ୍ନ, ଏକ୍ସେଲେଣ୍ଟ ଆନ୍ସର। ନେକ୍ସଟ ପ୍ରଶ୍ନ, ଏ ଆନ୍ସର ହେଉଛି କ'ଣ? ବମ୍ବେରୁ ସଣ୍ଡେ ଷ୍ଟାଣ୍ଡାର୍ଡ। ଓକେ, ନେକ୍ସଟ ପ୍ରଶ୍ନ, ବହୁତ ବଢ଼ିଆ ଆନ୍ସର ଦେଉଛୁ ପିଲାମାନେ। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଏହା କେଉଁ କାଗଜରେ ପ୍ରକାଶ ପାଇଥିଲା? Sunday Standard, Weekly, Illustrated Weekly, Bombay Times ନା ଟାଇମ୍ସ ଅଫ୍ ଇଣ୍ଡିଆ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡରେ ପ୍ରକାଶ ପାଇଥିଲା। 20 ନମ୍ବର ପ୍ରଶ୍ନ, ଏକ୍ସେଲେଣ୍ଟ। ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ, ସେଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ଏହା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? Sunday Standard, Illustrated Weekly, Bombay Times ନା ଇଣ୍ଡିଆନ୍ ଏକ୍ସପ୍ରେସ୍? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଇଲିଷ୍ଟ୍ରେଟେଡ୍ ୱିକଲି ମ୍ୟାଗାଜିନ୍ରେ ବାହାରିଥିଲା। ନେକ୍ସଟ ପ୍ରଶ୍ନ, ଖବରକାଗଜରେ। ଓକେ, ନେକ୍ସଟ ପ୍ରଶ୍ନ, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ। କ'ଣ ହେବ? ଉତ୍ତର ହେଉଛି ଶିକ୍ଷା ଉପରେ ପ୍ରଭାବ ପଡ଼େ। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କୁ ଆମ ଦେଶରେ ଲୋକ ଦେଖାଣିଆ ଭାବେ ଡକାଯାଇଥାଏ? ଜନତା, ବିଶେଷଜ୍ଞ, ଅଧିକାରୀ, ନାରୀ ନେତ୍ରୀ। କାହାକୁ ନା ବିଶେଷଜ୍ଞମାନଙ୍କୁ ଲୋକ ଦେଖାଣିଆ ଭାବେ ଡକାଯାଇଥାଏ। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ, 23 ନମ୍ବର ପ୍ରଶ୍ନ, ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ସାଧୁ, ଧାର୍ମିକ, ବିଶେଷଜ୍ଞ ନା ଶିକ୍ଷକ? ଉତ୍ତର କ'ଣ ହେବ? ଉତ୍ତର ବିଶେଷଜ୍ଞ। ଏକ୍ସେଲେଣ୍ଟ ଆନ୍ସର ପିଲାମାନେ ଦେଉଛନ୍ତି। ଦେଖିବା 24 ନମ୍ବର, ଭାରତ ସରକାରଙ୍କ ଚିଠିର ଜବାବ ରଖି କାହା ଦରମା ସହିତ ସମାନ ଦରମା ଦେଲେ ଛାତ୍ରଟି ଭାରତ ଫେରିବାକୁ ବିଚାର କରିବେ ବୋଲି କହିଥିଲେ? ରାଷ୍ଟ୍ରପତି, ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ? କାହା ସହିତ ନା ଗଭର୍ଣ୍ଣର ସହିତ ଦରମା ଯଦି ସମାନ ହୁଏ। ନେକ୍ସଟ ପ୍ରଶ୍ନ, କେଉଁ ଦେଶର ବିଶେଷଜ୍ଞମାନେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁନାହାନ୍ତି? ଆମେରିକା, ଭାରତ, ପାକିସ୍ତାନ, ଇଂଲଣ୍ଡ। ଏଠି କାହା କଥା କୁହାଯାଇଛି? ଭାରତ କଥା କୁହାଯାଉଛି ନାଇଁ। ବିଶେଷଜ୍ଞମାନଙ୍କର ପଦ ଉନ୍ନତି ନାହିଁ। ଆମ ଦେଶରେ ବିଶେଷଜ୍ଞମାନଙ୍କୁ ହେଉଥିବା ଅଣଦେଖାକୁ ରୋକିବାକୁ ହେଲେ କେଉଁ ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେବା ଜରୁରୀ ବୋଲି ଲେଖକ ମତାମତ ଦେଇଛନ୍ତି? ପରିଚାଳନା, ଶିକ୍ଷା, ସଂସ୍କୃତି ନା ସାମାଜିକ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ପରିଚାଳନା କ୍ଷେତ୍ରରେ। ନେକ୍ସଟ ପ୍ରଶ୍ନ, ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ କେଉଁ ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟକର ଅଟେ? ଶିକ୍ଷା, ପରିଚାଳନା, ପରୀକ୍ଷା, ଶୃଙ୍ଖଳା। ତାହେଲେ ଏଇଟା ହେଉଛି ପରୀକ୍ଷା। ତେଣୁ ପରୀକ୍ଷା କରି ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବ ହେବ ନାହିଁ। 28 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ଏକ ନିରୁପାୟ ଅବସ୍ଥା ପହଞ୍ଚିଲାଣି? ଶିକ୍ଷା, ସଙ୍ଗୀତ, ନୃତ୍ୟ ନା ତାଲିମ? ଓକେ, କ'ଣ ହେବ? କେଉଁଟି? ଶିକ୍ଷା। ତେଣୁ ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ପହଞ୍ଚିଲାଣି। ଓକେ, ନେକ୍ସଟ ପ୍ରଶ୍ନ, ସତ୍ୟ ହୋଇଥିଲେ ସାଂଘାତିକ ଏଇ ଯେଉଁ ଲେଖାରେ କେଉଁ କ୍ଷେତ୍ରରେ ଅବୈଧ ଆଚରଣ କଥା ଉଲ୍ଲେଖ କରାଯାଇଛି? ସାମାଜିକ, ସାଂସ୍କୃତିକ, ଶୃଙ୍ଖଳା ନା ପରୀକ୍ଷା? କେଉଁଥିରେ ନା ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, 30 ନମ୍ବର ପ୍ରଶ୍ନ, ସତ୍ୟ ହୋଇଥିଲେ ସାଂଘାତିକ ଏଇ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶ ପାଇଥିଲା? କଳିଙ୍ଗ, ସମାଜ, ସମ୍ବାଦ, ପ୍ରଜାତନ୍ତ୍ର। ଏ ଇଣ୍ଟରେଷ୍ଟିଂ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ'ଣ ହବ ଉତ୍ତର? ହେଉଛି କଳିଙ୍ଗ ଖବରକାଗଜରେ ପ୍ରକାଶିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, 31 ନମ୍ବର, ଆଜିକାଲି ଛାତ୍ରମାନେ ପାଠପଢ଼ା ଯେତିକି ଜାଣୁଛନ୍ତି ତାଠୁ କେଉଁ ବିଷୟରେ ବେଶୀ ଜାଣୁଛନ୍ତି? ଷାଠ, ମୋବାଇଲ, ପରୀକ୍ଷା, ବିଦେଶ ଖବର। କ'ଣ ଜାଣୁଛନ୍ତି କିରେ? ପରୀକ୍ଷା ବିଷୟରେ ଜାଣୁଛନ୍ତି ନାଇଁ। ତାପରେ ନେକ୍ସଟ ପ୍ରଶ୍ନ, କେଉଁ ବହି ପଢ଼ି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାଣି ବୋଲି ଲେଖକ ପ୍ରଶ୍ନ କରିଛନ୍ତି? ଗଣିତ, ନୋଟ ବହି, ସାହିତ୍ୟ ନା ଇତିହାସ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ନୋଟ ବହି ପଢ଼ି। ନେକ୍ସଟ ପ୍ରଶ୍ନ, 32 ନମ୍ବର, 33 ନମ୍ବର, ଆଜିକାଲି କେଉଁ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନ ଉତ୍ତର ବହି ସବୁଠୁ ବେଶୀ ବିକ୍ରି ହେବାର ଦେଖିବାକୁ ମିଳୁଛି? ଦଶମ, ଦ୍ୱାଦଶ, ପ୍ରାଥମିକ, ମହାବିଦ୍ୟାଳୟ। ଆଜିକାଲି ପ୍ରାଥମିକ ବିଦ୍ୟାଳୟ ମଧ୍ୟ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ନୋଟ ବହି ମିଳୁଛି। ଓକେ, ତ ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର ସବୁଠୁ ବେଶୀ ବିକ୍ରି ହେଉଛି। ନେକ୍ସଟ ପ୍ରଶ୍ନ, ନୋଟ ବହି ପଢ଼ୁଥିବା ଲୋକେ କେଉଁ ପୁସ୍ତକ ଲେଖିବାକୁ ଅସମର୍ଥ ହୋଇଥାନ୍ତି? ମୌଳିକ, ଧାର୍ମିକ, ଜୀବନୀ ନା ଆତ୍ମଜୀବନୀ? କ'ଣ ନା ଉତ୍ତର ହେଉଛି ମୌଳିକ ପୁସ୍ତକ ଲେଖିପାରନ୍ତି ନାହିଁ ନୋଟ ବହି ପଢ଼ୁଥିବା ଲୋକେ। ନେକ୍ସଟ ପ୍ରଶ୍ନ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ ଜ୍ଞାନ, ପ୍ରକୃତ ଗଣତନ୍ତ୍ର, ମୌଳିକ ଚିନ୍ତା, ଉଚିତ ଶିକ୍ଷା। କ'ଣ ନା ଉତ୍ତର ହେଉଛି ମୌଳିକ ଚିନ୍ତା ସ୍ଫୁରଣ ହୋଇପାରିବ ନାହିଁ। 36 ନମ୍ବର ପ୍ରଶ୍ନ, ଭାରତର ଲୋକେ ପାଠ ପଢ଼ି ସାରିଲା ପରେ କେଉଁଠୁ ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଇଂଲଣ୍ଡ, ଆମେରିକା, ରୁଷ ନା ଜାପାନ? କେଉଁଠୁ ନା ଉତ୍ତର ହେଉଛି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ନେକ୍ସଟ ପ୍ରଶ୍ନ, କାଗଜ କେଉଁ ଶୀର୍ଷକରେ ଉପାଗ୍ର ଲେଖି ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ସୂଚନା ଦେଇଥିଲା? ଶାସକ ବିଶେଷଜ୍ଞ, ଆଧୁନିକ ଶିକ୍ଷା, ସତ୍ୟ ହୋଇଥିଲେ ସାଂଘାତିକ ଆଉ ସ୍ୱାଧୀନତାର ମନ୍ତ୍ର। କ'ଣ ହେବ? ସତ୍ୟ ହୋଇଥିଲେ ସାଂଘାତିକ। ଉତ୍ତର ହେଉଛି ସତ୍ୟ ହୋଇଥିଲେ ସାଂଘାତିକ। ଓକେ, ରିଲେଟ୍ କରିବ। ନେକ୍ସଟ ପ୍ରଶ୍ନ, 38 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠେଇଥିବା କଥା ସେଠିକା ବିଧାନସଭାରେ ବିଚାର ହୋଇଥିଲା? ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ନା ଓଡ଼ିଶା? କେଉଁଠି? ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶରେ। ନାଇଁ, 10,000 ଟଙ୍କା କେବଳ ପ୍ରଶ୍ନପତ୍ର ବିକ୍ରି କରି। ଆଜିକାଲି ପିଲାମାନଙ୍କର ପକ୍ଷେ ଜ୍ଞାନ ଅର୍ଜନ ସମ୍ଭବ ହେଉନାହିଁ କାହିଁକି? କାହିଁକି ଜ୍ଞାନ ଅର୍ଜନ ସମ୍ଭବ ହେଉନାହିଁ? ନୋଟ ବହି ପଢ଼ିବା ଦ୍ୱାରା, ମୋବାଇଲ ଫୋନ୍ ବ୍ୟବହାର ଦ୍ୱାରା, ବିଷୟ ପ୍ରତି ଅଧିକ ଆସକ୍ତି ବା ଠିକ୍ ପାଠପଢ଼ା ନ ହେବା ପାଇଁ। କ'ଣ ହେବ ନା ନୋଟ ବହି ପଢ଼ିବା ଦ୍ୱାରା, ଏ ନୋଟ ବହି ପଢ଼ିବା ଦ୍ୱାରା ଜ୍ଞାନ ଅର୍ଜନ ସମ୍ଭବ ହେଉନାହିଁ ବୋଲି ଲେଖକ କହୁଛନ୍ତି। 40 ନମ୍ବର ପ୍ରଶ୍ନ, ଆଜିକାଲିର ପିଲାମାନେ ବହିର ଜ୍ଞାନ ସନ୍ଧାନ ଅପେକ୍ଷା କେଉଁ ଅନୁସନ୍ଧାନରେ ଅଧିକ ସମୟ କାଟିଥାନ୍ତି? ଓକେ, ବହିର ଜ୍ଞାନ ସନ୍ଧାନ ଛଡ଼ା ଅର୍ଥ, ସ୍ୱାର୍ଥ, ଖାଦ୍ୟ ନା ପ୍ରଶ୍ନପତ୍ର? ନାଇଁ, ସେମାନେ ପ୍ରଶ୍ନପତ୍ର ସନ୍ଧାନରେ ଅଧିକ ସମୟ କାଟିଥାନ୍ତି। ନେକ୍ସଟ ପ୍ରଶ୍ନ, ଆଜିକାଲିର ଯଦି କୌଣସି ଶିକ୍ଷାନୁଷ୍ଠାନ ଭଲ ପ୍ରଦର୍ଶନ କରିଥାଏ, ତେବେ ତାହାର କେଉଁ ଘଟଣାକୁ ସନ୍ଦେହ ସୃଷ୍ଟି କରା ଦେଖାଯାଉଥାଏ? ଫଳାଫଳ ପ୍ରକାଶନ, ବିଧି ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ନା ଦିନଚର୍ଯ୍ୟା? କ'ଣ ହେବ? ଉତ୍ତର ହେଉଛି ଫଳାଫଳ ପ୍ରକାଶନ। ନେକ୍ସଟ ପ୍ରଶ୍ନ, ଜୀବନଟା କେବଳ ସନ୍ଦେହରେ ଆରମ୍ଭ ହୋଇ ହୋଇ କେଉଁଥିରେ ଶେଷ ହେବ ବୋଲି ଲେଖକ ମତାମତ ଦେଇଛନ୍ତି? ଯନ୍ତ୍ରଣାରେ, ଦୁଃଖରେ, ସନ୍ଦେହରେ, ହୃଦୟାନ୍ତରେ। କ'ଣ ହେବ? ଉତ୍ତର ହେଉଛି ସନ୍ଦେହରେ। ନାଇଁ। ନେକ୍ସଟ ପ୍ରଶ୍ନ, ଶିକ୍ଷାନୁଷ୍ଠାନର ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷା ହେବା ଦ୍ୱାରା କ'ଣ ଲାଭ ହୋଇଛି? ପ୍ରଶ୍ନ ଉତ୍ତର ବହି ବିକ୍ରି, ସାଧାରଣ ବିଚାର ଦ୍ୱାରା ବିଚାରଧାରା, ଅନୁଷ୍ଠାନର ଅଧିକ ମାନଦଣ୍ଡ, ଶିକ୍ଷକଙ୍କ ଶିକ୍ଷାଦାନ। କ'ଣ ଲାଭ ହୋଇଛି? ଉତ୍ତର ହେଉଛି ଉତ୍ତର ବହି କେବଳ ବିକ୍ରି ଲାଭ ହୋଇଛି। ନେକ୍ସଟ ପ୍ରଶ୍ନ, 44 ନମ୍ବର, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶିକ୍ଷା ବ୍ୟବସ୍ଥାରେ କେବଳ ତଳ ସ୍ତରରେ ନୁହେଁ, କେଉଁ ସ୍ତରରେ ମଧ୍ୟ ପରିସ୍ଥିତି ବିଶେଷ ସନ୍ତୋଷଜନକ ନୁହେଁ? ହାଇସ୍କୁଲ, ମାଇନର ସ୍କୁଲ, ଉପର ନା ମଧ୍ୟମ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଉପର ସ୍ତରରେ ମଧ୍ୟ ସନ୍ତୋଷଜନକ ନୁହେଁ। 45 ନମ୍ବର, ଆଜିକାଲି ମ୍ୟାଟ୍ରିକ ପାଠ ଖଡ଼ିକି ନୁହେଁ କି କେଉଁଥିକି ନୁହେଁ ବୋଲି ଲେଖକ କହିଛନ୍ତି? କାଗଜକୁ, କଲମକୁ, ପେନସିଲକୁ, ପେଡ଼ିକୁ। କ'ଣ? ଖଡ଼ିକି ନୁହେଁ କି ପେଡ଼ିକୁ ନୁହେଁ। ନେକ୍ସଟ ପ୍ରଶ୍ନ, କେଉଁ ଶ୍ରେଣୀର ଛାତ୍ରଙ୍କୁ ମାତୃଭାଷାରେ ଚିଠିଟାଏ ଲେଖକ କହିଲେ 15ଟା ବନାନ ଶୁଦ୍ଧି ହୋଇଥାଏ? ପ୍ରଥମ, ଦ୍ୱିତୀୟ, ବିଏ, ଏମ୍ଏ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ବିଏ, ବିଏଙ୍କର। ନେକ୍ସଟ ପ୍ରଶ୍ନ, ଆଜିକାଲି ପିଲାମାନଙ୍କର ପାଠ ତ ଯାହା ଦେଖିବେ, କ'ଣ ଦେଖିଲେ ଡରିଯିବେ ବୋଲି କହିଛନ୍ତି? ବଦମାସ, ଫୁଟାଣି, ଅବ୍ୟବସ୍ଥା, ଅକ୍ଷର। କ'ଣ ହେବ? ଉତ୍ତର ହେଉଛି ଅକ୍ଷର ଦେଖିଲେ ଡରିଯିବେ। ନେକ୍ସଟ ପ୍ରଶ୍ନ, ଆଜିକାଲିର ପାଠ ସଙ୍ଗେ କାହାର ସମ୍ପର୍କ ନାହିଁ? କଲମର, କାଗଜର, ଅକ୍ଷରର, ମାର୍ଜିନର। କ'ଣ? କାହାର ସମ୍ପର୍କ ନାହିଁ ନା ଅକ୍ଷରର ସମ୍ପର୍କ ନାହିଁ। ଓକେ, ପାଠ ସଙ୍ଗେ କୌଣସି ସମ୍ପର୍କ ନାହିଁ ଅକ୍ଷରର। କେଉଁ ସମୟରେ ପାଠର ମାନଦଣ୍ଡ ଉଚ୍ଚ ଥିଲା? କ'ଣ କହିଛନ୍ତି ଲେଖକ? କେଉଁ ସମୟରେ? ଯେଉଁ ସମୟରେ ପଢ଼ିବାର ସୁବିଧା ନଥିଲା, ବିଜ୍ଞାନ ବଳରେ ଶିକ୍ଷା ପାଇଁ ସୁବିଧା ଆବିଷ୍କୃତ ହେବାରୁ ଛାତ୍ରଛାତ୍ରୀମାନେ ମନ ଦେଇ ପଢ଼ୁଥିବା ସମୟରେ, ଅଭିଭାବକ ଓ ଛାତ୍ରଛାତ୍ରୀ ଶିକ୍ଷା ବିଷୟରେ ଜାଣିବା ସମୟରେ। କ'ଣ ହେବ? ଉତ୍ତର ହେଉଛି ଯେଉଁ ସମୟରେ ପଢ଼ିବାର ସୁବିଧା ନଥିଲା। ଲେଖକ କହୁଛନ୍ତି ଯେଉଁ ସମୟରେ ପଢ଼ିବାର ସୁବିଧା ଥିଲା, ସେହି ସମୟର ପାଠଦଣ୍ଡ ମାନଦଣ୍ଡ ଉଚ୍ଚ ଥିଲା। ଶେଷ ପ୍ରଶ୍ନ, ଆଗେ ପାଠ ନାଇଁ, 52 କ୍ୱେଶ୍ଚନ୍ ଅଛି। ଓକେ, ଆଗେ ପାଠ ପଢ଼ିବାରେ ସୁବିଧା ନଥିଲେ ବି ପାଠର ମାନଦଣ୍ଡ କିପରି ଥିଲା? 50 ନମ୍ବର ପ୍ରଶ୍ନ। ଉଚ୍ଚ, ମଧ୍ୟମ, ନିମ୍ନ, କେଉଁଟି ନୁହେଁ। କ'ଣ ହେବ? ଉଚ୍ଚ ଥିଲାରେ, ଉଚ୍ଚ ଥିଲା। 51, ପ୍ରାଥମିକ ଠାରୁ କେଉଁ ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି? MA, MPhil, PhD ନା ଡିଲିଟ୍? କ'ଣ ହେବ? ଉତ୍ତର ହେଉଛି PhD। ପ୍ରାଥମିକ ଠାରୁ PhD ପର୍ଯ୍ୟନ୍ତ ସବୁ ପାଠ ଅବସ୍ଥା ସମାନ ହେଇଗଲାଣି। ଲାଷ୍ଟ ପ୍ରଶ୍ନ, ବର୍ତ୍ତମାନ ଲୋକେ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର କ'ଣ କମୁଛି? କ'ଣ କମୁଛି ପାଠର? ୟେସ୍, କ'ଣ କମୁଛି? କ'ଣ କମୁଛି? ମାନଦଣ୍ଡ, ଅଭ୍ୟନ୍ତରୀଣ ଶକ୍ତି, ଆଦର ନା ଆଗ୍ରହ? କ'ଣ କମୁଛି? ପାଠର କ'ଣ କମୁଛି? ଉତ୍ତର ହେଉଛି କ'ଣ? ପାଠର ମାନଦଣ୍ଡ କମୁଛି। ପିଲାମାନେ, 52 କ୍ୱେଶ୍ଚନ୍ସ ମୁଁ ଆଲୋଚନା କଲି। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଆଉ 52 କି 53 କ୍ୱେଶ୍ଚନ୍ ଆରମ୍ଭ କରିବା, ଯେଉଁଟାକି ଏଇ ଯେଉଁ ଶିକ୍ଷାର ମାନଦଣ୍ଡ ଆମେ ବୁଝିପାରିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.